ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବ। ଆଉ ଆଜକା ଦିନ ହଉଛେ ସଣ୍ଡେ, ଆଉ ଆଜ ତାରିଖ ହଉଛି 5 ତାରିଖ। ଆଉ ଇହାଦେ ଟାଇମ୍ ହଉଛି 5 ବଜବାର କେ ଆଉ 10 ମିନିଟ୍ ଅଛି। ତ ମୁଇଁ ଆଇଛେ ଉପରକେ, ଆଉ ମୁଇଁ ଆଜ ଗହମ ଶୁଖେଇଥିଲି। ତ ମୁଇଁ ଗହମ ସକାଳୁ ଶୁଖେଇଥିଲି, ଆଜ ଖରା କରିଛି ବଢ଼ିଆ, ତ ମୁଇଁ ଗହମ ଶୁଖେଇଛେ। ଆଉ ମାହି ଖାସୁଛି, ମାହିର ଦେହ ଟିକେ ଭଲ ନାନ, ଆପଣମାନେ ଦେଖିପାରୁଥିବେ ସେ ଦୌଡ଼ି ଦୌଡ଼ିକିରି। ଆଉ ଇହାଦେ ଟିକେ କାଣା କହେମି, କପଡ଼ା ଲତା ସବୁ ଶୁଖା ଲାଗିଛି ନିହେ ନିଏ ମୁଇଁ। ଆଉ ମୁଇଁ ଭାବିଲି ଗହମକେ ଆଗ ନେଇଯାଏସି। ଆଉ ମୋର୍ ପାଖେ ନା ଅଟା ନାଥି, ବହୁତ ଦିନ ହେଲାନ, 2-4 ଦିନ ହେଇଗଲାନ ମୋର୍ ପାଖେ ଅଟା ନାଥି। ଆଉ ଖରା ନାଇଁ ଦଉଥି ବୋଲିକରି ମୁଇଁ ଗହମ ନାଇଁ ଶୁଖଉଥି। ତ ଆଜକା ବଢ଼ିଆ ଖରା ଦେଲା, ତ ମୁଇଁ ଭାବିଲି କି ଚାଲ ଆଜକା ଶୁଖେଇ ଦେସି, ଧୁଇ କରି ଶୁଖାସି। ଆଉ ଇ ଗହମ ନା ଆମେ ରାସନ କାର୍ଡ଼ ଥି ନାଇଁ ପାଇ। ଇ ଗହମ କାଁଜେ ବୋଇଲେ ବହୁତ ଲୋକ ପଚରାସନ୍, ରାସନ କାର୍ଡ଼ ଥି ଗହମ ପାଇସ କାଁ ବୋଲି। ନାଇଁ ପାଇ, ଚାଉଳ ଚୁଲା ସବୁ ପାଇସନ୍, ଲେକିନ୍ ଗହମଟା ନାଇଁ ପାଇଥି ପାଉଁ ମାନେ କି। ନାଇଁ ବେଟା, ନା ଖାନ୍ ଏଟା, ନା ଖା। ମୁଇଁ ନିଜେ ଖାଉଛେଁ, ତାହାକେ ମନା କରୁଛେଁ ନା ଖା କହିକିରି, ହେନ୍ତା ହେସି। ତ ଇହାଦେ ମୁଇଁ ଗହମକେ ରଖିଦେସି। ଆଉ ଆଜ୍ ହଜବେଣ୍ଡ ବି ନୁହେଁ ଆସନ୍ ଏଖେନ୍ ତକ୍। ମତେ ଜଣେ କହିଥିଲେ ଜିଜୁ ଆଇଲେନ କିନି ବୋଲି, ତ ନୁହେଁ ଆସନ୍। ଆଉ କି ଜାନେ କେନ୍ତା ନୁହେଁ ଆସନ୍। ଆଜ 12 ବଜେ ଆସିଯିବାର କଥା ତାଙ୍କୁ, ଲେକିନ୍ ବାଡ଼ିକେ କେନ୍ତା କରିଛି ଦେଖୁନ୍ ଆପଣମାନେ। ଯେନ୍ଟା ନାଇଁ କର କହିଲେ ହେଇଟା କରସି ଖାଲି। ମନା କରୁଛେ ନା ତୋତେ, ନା କର ରେ ବେଟା ହେଟା କହିକିରି। ଆପଣମାନେ ଦେଖୁଛନ୍ ଗାଇସ୍, କେନ୍ତା ବଦମାସି କରୁଛି ମାହି ଖାଲି। ତ ଚାଲ, ମୁଇଁ ମୋର୍ ଗହମକେ ରଖିଦେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ଇ ଟ୍ରାଇପୋଡ ରଖବାରଟା ବି ନା ଗୋଟେ ମୁସ୍କିଲ କାମ ହେଇଯାଏସି। ମାହି ଦାସ, ଏ ମାହି ଦାସ। ତ ଇ ଟ୍ରାଇପୋଡର ସହଜ ବତରଟା ବି ନାଇଁ ହୁଏ ନା। ଆଉ ଆଜ୍ ବଢ଼ିଆ କରି ଖରା ଦେଇଛେ, ତ ସେଥିଲାଗି ମୁଇଁ ଭାବିଲି କି ଚାଲ ଆଜକା ଗହମକେ ଧୁଇକିରି ଶୁଖେଇ ଦେସି ବୋଲି, ଆଉ ଶୁଖେଇ ଦେଇଥିଲି। ତ ଇହାଦେ ଟାଇମ୍ ହେଇଗଲାନ ନେବାର୍, ଆଉ ଇନ ଟିକେ ଥଣ୍ଡା ପଡ଼ି ବସଲାନ, ତ ସେଥିଲାଗି ବୋଲିକରି ମୁଇଁ ଆସିଛେ ନେବାର୍ ଲାଗି। ଆଉ ସାଙ୍ଗେ ସାଙ୍ଗେ ମାହି ବି ପଲେଇ ଆଇଛେ। ଆମ ମାହି ବି ହେନ୍ତା କରସି, ମୁଇଁ ଯେତେବେଲେ ବି ଉପରକେ ଆସମି ପଲେଇ ଆସି। ମୁଇଁ ବୋଲିକରି ନାଇଁ, ଯିଏ ବି ଉପରକେ ଆସି ନା ତାର୍ ସାଙ୍ଗେ ପଲେଇ ଆସି, ଆଉ ତାର ବଦମାସି ବି ଚାଲୁ ରଖ୍ସି। ତ ଇହାଦେ ମୁଇଁ ସବୁ ଗହମକେ ରଖିଦେବି। ଆଉ ଇ ଗହମଟା ନା ଭଲ୍ କରି ନାଇଁ ଶୁଖି, କାଁଜେ ବେଲେ ଟିକେ ବସ୍ତା ଥି ଦେବ କିନି ବେଲେ ବସ୍ତା ଥି ଯେନ୍ ପାଏନ୍ ଟିକେ ଥିସି ନା ଗହମ ଥି, ତ ସେ ପାଏନ୍ଟା କିନି ଭଲ୍ କରି ନାଇଁ ମରିପାରେ। ତ ସେଥିଲାଗି ବୋଲିକରି ଆଉ ଶାଢ଼ୀ ସୁଢ଼ା ଥି ଶୁଖାବ ବେଲେ ନା ବଢ଼ିଆ କରି ଶୁଖ୍ସି। ପାଏନ୍ଟା ଯେନ୍ ଭୁଇଁ ଥି କିନି ଇଏ ହେଇଯାଏସି, ଶୋଷି ନେସି ଭୁଇଁଟା, ତ ସେଥିଲାଗି ବୋଲିକରି ଟିକେ ନାଇଁ ଶୁଖି ପାରଲା। ତ ଇହାଦେ କିନି ମୁଇଁ ଗହମକେ ରଖିଦେବି, ଆଉ କାଲି ସକାଲେ ଫେର୍ ଆଉ ଥରେ ନା ମୁଇଁ ଶୁଖେଇଦେବି। ହେଲେ କାଲ୍କା ମୁଇଁ ପିସେଇ ଆନି କହେବି। ଆଉ ଗହମ ରଖିକରି ବି ତୁମେ କେତେ ଅଟା ଘିନି ଘିନିକିରି ଖାଏବ? ତ ସେଥିଲାଗି ବୋଲିକିରି। ଆଉ ମାହିକେ ଦେଖ, କେତେ ହେଲ୍ପ କରି ଲାଗ୍ସି ମୋର୍, ଆଉ ଦୌଡ଼ି ଦୌଡ଼ିକିରି କାମ କରୁଛି। ଆଉ ତାହାକେ ଟିକେ କହିଦେବ କିନି କି ଆମର୍ ମାହି କାମ କରସି ଗା, ଆଉ ଆମର୍ ମାହି ଲେଖି କେହି କେନ୍ସି ଛୁଆ କାମ ନା କରନ୍ ବୋଇଲେ ଆଉ ଟିକେ ଜଲ୍ଦି ଜଲ୍ଦି କାମ କରସି। ତ ଛୁଆମାନେ ସମସ୍ତେ ହେନ୍ତା ଥିସନ୍ କି ଟିକେ ଯଦି ଟିକେ ତାକୁ ଟିକେ ଚଢ଼େଇ ଚଢ଼ା ନେବ କିନି ବେଲେ ସେ ଆଉ ଟିକେ ହେନ୍ତା ଯେନ୍ଟା ନାଇଁ କହୁଥିବ ସେଟା ବି କରି ପକାସନ୍। ତ ଇହାଦେ ମୁଇଁ ଗହମକେ ରଖିଦେଇଛେଁ, ଆଉ ରଖିଦେଇଛେଁ ହେନ୍ତା ଇଏ କରିକିରି ଧରିକିରି ଯିମି। ତାପରେ ମୁଇଁ କିଛି କପଡ଼ା ବି ଉପରେ ଥିଲା ନାନୀମାନଙ୍କର, ମୋର୍ ଦେଢ଼ ଶାଶ, ମୋର୍ ଝିଆରୀର, ତ ସେଟା ମାନଙ୍କୁ ବି ମୁଇଁ ନେଇଯାଉଛେଁ ଏକେ ସାରି। ତ ଚଉତି ଚଉତିକିରି ହିଁ ନେଇଯାଉଛେଁ। ଆଉ ଆପଣମାନେ ଦେଖୁଥିବେ, ସୂର୍ଯ୍ୟ ଟିକେ ବୁଡ଼ବାର୍ ଲାଗି ତେୟାରୀ କଲେନ। ତ ଇହାଦେର ଟାଇମ୍ଟା ବହୁତ ବଢ଼ିଆ ଦିଖୁଥିଲା, ତ ସେଥିଲାଗି ଆପଣମାନଙ୍କୁ ଦେଖିପାରୁଥିବେ, ଟିକେ ଭଲସେ ନାଇଁ ବି ଦେଖିବାର୍, ସୂର୍ଯ୍ୟର କିରଣଟା ପଡ଼ୁଛେ ତ ସେଥିଲାଗି ଆପଣମାନଙ୍କୁ ଟିକେ ଭଲ୍ କରି ନାଇଁ ଦେଖୁଥିବା। ତ ମାହି ଫିର୍ ସେ ଗମଛା ଗୁଟେ ଆନଲାନ ଶାଢ଼ୀ ପିନ୍ଧବାର୍ ଲାଗି। ଆଉ ତ ଚାଲୁନ୍ ଗାଇଜ୍, ଇହାଦେ କିନି ମୁଇଁ ସବୁ କପଡ଼ା ଲତା ମୋର୍ ଚଉତି ଚଉତା ଦେଇଛେଁ। ଆଉ ଗହମ ଆଉ କପଡ଼ା ନା ଏକେ ସାର୍ ନେଇ ନା ହୁଏ, ତ ମୁଇଁ ଆଉ ଥରେ ଆସ୍ମି ଉପରକେ କପଡ଼ା ନେବାର୍ ଲାଗି, ସରି, ଗହମ ନେବାର୍ ଲାଗି। ତ ଇହାଦେ ଚାଲ, ମୁଇଁ ଯାଏସିଁ ତଲକେ, ଆଉ କାଁ କାଣା ରାନ୍ଧମି ଯେ ଦେଖ୍ମି, ଆପଣମାନଙ୍କୁ ସେୟାର କରମି। ଚାଲ ରେ ବେଟା। ଆଉ ଇହାଦେ ଯାଉଛୁଁ ଆମେ, ଆମର୍ ଇ ଘର୍ ପାଖେ ନ ଗୁଟେ କିନି ଦୁକାନଟେ ଲାଗିଛେ, ବହୁତ ଦିନୁ ଲାଗିଛେ। ଆଉ ଇଟା ସେ ଦୁକାନ ନୁହେଁ ଯେନ୍ ମୁଇଁ ଆପଣମାନଙ୍କୁ ବତେଇଥିଲି ଦୁକାନ, ହେ ଦୁକାନ ନୁହେଁ, ଇଟା ଗୁଟେ ଅଲଗା ଦୁକାନ ଏ।
ଇଟା ସବୁବେଲେ ହିଁ ଥିସି, ଇଟା ବହୁତ ବରଷ ହେଲାନ ଅଛି। ତ ଇଟା 10 ଟଙ୍କିଆ ସେଲ୍ କହେସନ୍ ଇ ଦୁକାନକେ। ତ 10-10 ଟଙ୍କାରୁ ଷ୍ଟାର୍ଟିଂ ଅଛେ ଇନର୍ ସାମାନ ମାନେ ଯେତ୍କି ଅଛେ। ତ ନାନୀ କହିଲେ ଟିକେ କାଁ କାଣା ଆନବାର୍ ଅଛେ କହିକିରି, ତ ମୁଇଁ ଆଉ ମୋର୍ ଜେଠେନ୍ ଆସିଛୁଁ। ଆଉ ମୋର୍ ଜେଠେନ୍ ବେଲେ ମୋର୍ କାକି ଶାଶୁର ଜେଠେନ୍ ଗୁଟେ ବି ଆଇସଛନ୍, ଆଉ ମୋର୍ ନିଜର୍ ଯେନ୍ ମାହିର ମା ସେ ବି ଆସିଛନ୍। ତ ଆମେ ତିନି ଲୋକ ହେଇକିରି ଯାହିଁ ବି ଗଲେ ତିନି ଲୋକ ହେଇକିରି ଯାଏସୁଁ। ତ ଇହାଦେ ଆମେ ଇନୁ କାଁ କାଣା ଦେଖୁଛୁଁ ଘିନବାର୍ ଲାଗି, ତ ଆପଣମାନଙ୍କୁ ଦେଖେଇ ଦଉଛେଁ ମୁଇଁ। ତ ନାନୀ ଏନ୍ତା କ୍ଲେଚର୍ ଗୁଟେ ନେଇଛନ୍। ଆଉ ଇନ 10-10 ଟଙ୍କା ବି ଅଛି, ଆଉ 10 ନୁ ସୁରୁ ଷ୍ଟାର୍ଟିଂ ଏ କହ ତ, ଆଉ ବହୁତ ଯେନେ 30, 40, 50, 60, 100 ହେନ୍ତାଟା ବି ଅଛି। ତ ଆମେ ଇନ ଦୁଇ ଚାରିଟା ସାମାନ ଘିନଲୁ, ବେଶୀ କିଛି ନାଇଁ ଘିନି। ଖାଲି ମୁଇଁ ଗୁଟେ ଯେନ୍ ବେସନ ଘୁଲସନ୍ ନେଇକେଁ ସେନ୍ତାଟା ଗୁଟେ ଘିନଲି, ଆଉ ଯେନ୍ କେକ୍ କୁକା ବନାବାର୍ ଲାଗି ନେଇକେଁ ଗୁଟେ ଥିସି ମଡ଼ାବାରଟା, ତ ସେନ୍ତାଟା ଗୁଟେ ଘିନିଛେଁ। ଆଉ ନାନୀ କ୍ଲେଚର୍ କାଁ କାଣା ଦୁଇ ଚାରିଟା ଘିନିଛନ୍। ତ ଇହାଦେ ଦେଖୁଛନ୍ ସେମାନେ ଶାଢ଼ୀ କିଲିପ୍ କୁଲପା କାଁକାଟା ବି ଦେଖିଲେ। ତ ଭଲ୍ ଥିଲା ହେନ୍ତା, ଦାମ୍କେ ଦେଖିଲା ବେଲେ ଥିସି ଭଲ୍ ହେନ୍ତା। ଆଉ ଏଇଟା ମୋର୍ ଆଉ ଗୁଟେ ନାନୀ ଆନ୍, ଯେନ୍ ମୋର୍ କାକି ଶାଶ୍ ଘରର୍। ତ ତାଙ୍କର୍ ବି ଯୁଡ଼େ ବହ ଆଉ ଆମର୍ ବି ଦୁଇଟା ବହ ବୁଆସେନ୍। ତ ନାନୀକେ ମୁଇଁ କହେଲି, ଭିଡ଼ିଓ କରୁଛେଁ କହେଲି ବେଲେ ସେ ଓଢ଼ନା ଓଢ଼ନି ଦେଇ ପକଉଛନ୍, ଆପଣମାନେ ଦେଖୁଥିବେ। ଆଉ ଆମର୍ ଇନ କିନି ଯିଏ ବି ଘରୁ ବାହାରସନ୍ କିନି ସମସ୍ତେ ଓଢ଼ନା ଦେଇକରି ହିଁ ବାହାରସନ୍, ବୁଆସେନ୍ ହଉ କି କେହି ବି ହଉନ୍। ମୋର୍ ଶାଶ୍ ବି ଯଦି ବାହାରସନ୍ ଘରୁ ବେଲେ ଓଢ଼ନା ଦେଇକରି ବାହାରସନ୍। ଇନ ସେଟା ଟ୍ରେଡ଼ିସନ୍ ଏ କି ଓଢ଼ନା ଦେବାର୍ ନିହାତି ଜରୁରୀ ଏ। ଆଉ ଆମର୍ ଗାଁ ମାନକେ ତ ଏନ୍ତା ହଉଛେ ଯେ କିନି ଆଜକାଲ୍ ଆମର୍ ଗାଁ ମାନକେ ନାଇଟି ଡ୍ରେସ୍ ପିନ୍ଧିକିରି ବି ବାହାରୁଛନ୍। ଆମର୍ ଗାଁ ମାନକେ, ମୋର୍ ମା ଘରେ ଯେନ୍ତା ହେତେ ଟାଉନ୍ ନୁହେଁ ଫିର୍ ବି। ଆଉ ଇ ଜାଗାଟା ଟିକେ ଟାଉନ୍ ଲେଖେଟା ଏ, ମାନେ ବ୍ୟାଙ୍କ ଅଛି, ବ୍ଲକ୍ ସବୁ କିଛି ଇନ ଅଛି, ସବୁ କିଛି। କେନ୍ସି ନିକି ଆମକୁ ଯିବାର୍କେ ନାଇଁ ପଡ଼ବା। ଯେ ଆମର୍ ଆଖର୍ ପାଖର୍ ଯେତ୍କି ବି ଗାଁ ଅଛି, ବଜାରଟା ଆମର୍ ଇ ଗାଁଟା ହିଁ ଏ, ସବୁ ଗାଁର ବଜାର। ଆଉ ବହୁତ ଲୋକ୍ ନା ଇ ସେଲ୍ ଦୁକାନ ଦେଖିକିରି, ଯଦି ଆମର୍ ଗାଁର ବହୁତ କିଛି କିଛି ଲୋକ୍ ଯଦି ଦେଖବେ ନା ଏଟାକେ, ତ ଜାନି ପକାବେ କି ମୁଇଁ ଇ ଗାଁର ଆଏ ବୋଲିକରି, ଯେନ୍ମାନେ ଆମର୍ ଇନର୍ ଆନ୍। ତ ଇ 10 ଟଙ୍କିଆ ସେଲ୍ ଦୋକାନ ଦେଖିକିରି ଜାନି ପକାବେ କି ତୁମେ ଇ ଗାଁର ବୋଲିକରି, ଆଉ କମେଣ୍ଟ ବି କରବେ, ମୁଇଁ ଜାନୁଛେଁ ସେଟା। ତ ଆପଣମାନେ ଦେଖିପାରୁଥିବେ ଯେନ୍ ଜାଗାନୁ ଯେନ୍ ଯେତ୍କି ରେଟ୍ ଏ, ଯେନ୍ଟା ଯେତ୍କି ରେଟ୍ ଏ, ସେ ଜାଗାନୁ ଲିଖା ହେଇଛି କି ଇଟା 15 ଟଙ୍କା, ଇଟା 10 ଟଙ୍କା କହିକିରି। ତ ଏନ୍ତା ଜିନିଷ୍ ମାନେ। ଆଉ ଆମେ ପ୍ରାୟ କିନି ଘରୁ କେନ୍ ଦିନେ କେନ୍ତା ଏନ୍ତା ବୁଲି ଯିବାର୍କେ ମନ୍ ଥିଲେ ନା ଏନ୍ତା ବାହାରସୁଁ କହ ତ ତିନି ଲୋକ। ତ ଇନ ଚପଲ ଚୁପଲା ସବୁ, ଚପଲ ପଢ଼େଇ ସବୁ ରଖା ହେଇଛି, ବିକୁଛନ୍ ଇନ। ଆଉ ବେଲନି ବାଡ଼ି ବୁଡ଼ା ସବୁ ଅଛି, ଆପଣମାନେ ଦେଖିପାରୁଥିବେ, ଡବା ଡୁବି ଯାହା ଅଛି ସବୁ ଅଛି। ତ ଇନୁ ଆମେ ଟିକେ ଦେଖାଦୁଖି କରିକିରି ତାପରେ ନାନୀ ଚୁଡ଼ି ଘିନବାର ଥିଲା, ତ ଚୁଡ଼ି ଦୁକାନକେ ବି ଯିମୁ, ତ ଆପଣମାନେ ବି ଯିବେ। ତ ଇହାଦେ ଆମେ ଦେଖୁଛୁଁ ଯେନ୍ ଦିଆ ନେଇକେଁ ସେଟା। ତାପରେ ଆମେ ଇହାଦେ ପଲେଇ ଆସିଲୁ ଚୁଡ଼ି ଦୁକାନ। ତ ଆପଣମାନେ ଦେଖୁଥିବେ, ଏଇଟା ହଉଛି ଚୁଡ଼ି ଦୁକାନ। ଆଉ ମତେ ତ କିଛି ଚୁଡ଼ି ଚୁଡ଼ା ଘିନବାର୍ ନାଇଁନ, କି ମୋର୍ ସେ କାକି ଶାଶ୍ ଘରର୍ ଯେନ୍ ନାନୀ କେହିଁ ସେମାନଙ୍କୁ ବି ଘିନବାର୍ ନାଇଁନ, ଖାଲି ମୋର୍ ଜେଠେନ୍କେ ଘିନବାର୍ ଅଛି, ମୋର୍ ମାହିର ମାକେ। ତ ଆପଣମାନେ ଦେଖୁଥିବେ, ଭଲ୍ ଭଲ୍ ଚୁଡ଼ି ଥିଲା, ମୋତେ ଭଲ୍ ଲାଗୁଥିଲା। କିନ୍ତୁ କେତେ ଘିନବ ଚୁଡ଼ି ଘିନି ଘିନି କରି? ଆଉ ମୁଇଁ ନା ଆନ୍ସି ଆଉ ଏନ୍ତା 2 ଦିନ 4 ଦିନ ପିନ୍ଧସି, ତାପରେ କିନି ନା ପିନ୍ଧେ, ଭାଙ୍ଗି ଭୁଙ୍ଗା ଯିବା ୟା ଫିର୍ ଧରାବା ଶାଢ଼ୀ ମାନକେ। ତ ସେଥିଲାଗି ବୋଲିକରି ମୁଇଁ ନା ଆନେ ଭାବଲି। ଆଉ କେନ୍କି ଯିବାର ଜରୁରୀ ଥିଲେ ଆନି ହେତା, ମୁଇଁ ନା ଯାଏ କେନ୍ସିନିକେ ଇହାଦେ, ତ ସେଥିଲାଗି ନା ଆନି। ତ ନାନୀ ବାଛଲେ, ଆଉ ଆପଣମାନେ ଦେଖୁଥିବେ ଭଲ୍ ଭଲ୍ ଚୁଡ଼ି ଅଛି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଇନର ଚୁଡ଼ି, ଆପଣମାନେ ବତାବେ ମୋତେ କମେଣ୍ଟ କରିକିରି। ଆଉ ଚୁଡ଼ି ଚୁଡ଼ା ଦେଖି ସାରିଲା ପରେ କିନି ଆମେ ରାସନ ଦୁକାନ ବି ଯିବାର ଅଛି, ତ ଆମେ ରାସନ ଦୁକାନ ବି ଯିମୁ। ଆଉ ରାସନ ଦୁକାନରୁ ପୁଷ୍ପୁନି ଲାଗି କିଛି କିଛି ଘିନବାର ଅଛି, ତ ସେଟା ନେଇକରି ହିଁ ଯିମୁ। ଆଉ ଇ ଚୁଡ଼ିଟା ନାନୀ ଘରକୁ ଭଲ୍ ଲାଗଲା, ତ ଇ ଚୁଡ଼ିଟା ସେମାନେ ବାଛିଥିଲେ, ଭଲ୍ ଲାଗୁଥିଲା, ଆଉ ସେ ଆନିଛନ୍ ବି ଇ ଚୁଡ଼ି। ଆଉ ଏନ୍ତା ଚୁଡ଼ି ପିନ୍ଧିଲେ କିନି ଖଟାସି ଟିକେ ଜହ ଦିନ ଯାଏସି, ଆଉ ସେ ପାତଲ ପାତଲ ଚୁଡ଼ି ପିନ୍ଧବା ବେଲେ ଜଲ୍ଦି ଭାଙ୍ଗି ଯାଏସି, ତ ସେଥିଲାଗି ବୋଲିକିରି ଏନ୍ତା ଚୁଡ଼ି ନଉଛନ୍। ଆଉ ଆପଣମାନଙ୍କୁ ମୁଇଁ ଘାଏ ଦେଖେଇଥିଲି ମୋର୍ ଚୁଡ଼ି ପିନ୍ଧଲାଥି କି ଏନ୍ତା ଚୁଡ଼ି ମୁଇଁ ଘାଏ ନେଇଥିଲି ଯେ କିନି ସବୁ କପଡ଼ା ମାନଙ୍କୁ ଧରଉଛେ, ତ ସେଥିଲାଗି ନାନୀ ଦେଖିଲେ, ଲେକିନ୍ ନା ଆନି ଏନ୍ତାଟା। ତ ଚାଲ, ତାପରେ ମୁଇଁ ଟିକେ ଆପଣମାନଙ୍କୁ ଦେଖେଇ ଦେସି ଚୁଡ଼ି, ଆଉ ତାପରେ ମୁଇଁ ଯିମି, ଆମେ ଯିମୁ ରାସନ ଦୁକାନ, ତାପରେ ଫିର୍ ଘରକେ ଯିମୁ, ତାପରେ ରନ୍ଧାବଢ଼ା କରବାର ଅଛି। ଆଉ ଇହାଦେ ମୁଇଁ ଆସିଯାଇଛେଁ ଦୁକାନୁ, ଆଉ ଆପଣମାନଙ୍କୁ ଦେଖାଲି ମୁଇଁ ଚୁଡ଼ି ଦୁକାନ ଯାଇଥିଲୁ ଆମେ, ଗୋଟେ 10 ଟଙ୍କିଆ ସେଲ୍ ଦୁକାନ ଯାଇଥିଲୁ ଆମେ, ଆଉ ତାପରେ କିନି ରାସନ ଦୁକାନ ବି ଯାଇଥିଲୁ। ତ ମୁଇଁ ଆନିଛେ କିଛି କିଛି ସାମାନ, ରାସନ ସାମାନ ଯେନ୍ଟାକି। ଆଉ କିଛି କିଛି ଆନିଛେଁ, ବେଶୀ କିଛି ନାଇଁ ଆନି। ତାର୍ ମାନେ କି ମୁଇଁ ପହଲେନୁ ଆନିଥିଲି ମୋର୍ ରାସନ ସାମାନ, ତ ଇହାଦେ ଯେନ୍ଟା ଟିକେ ଟିକେ ମତେ ଲାଗଲା କି ମାନେ ମାସେ ନୁ ଆଘେ ସରିଯିବା ବାଗି ଯେନ୍ଟା ଲାଗଲା ମତେ ନା, ମୁଇଁ ସେଟା ହିଁ ଆନିଛେଁ। ଆଉ ମୁଇଁ ଆନିଛେଁ, ମୁଇଁ ଦେଖଉଛେଁ ଆପଣମାନଙ୍କୁ, ମୁଇଁ ଆନିଛେଁ ଜିରା, ଜିରା ଆନିଛେଁ, ଆଉ ସୋୟାବିନ୍ ବରି ଆନିଛେଁ, ଛୋଟ ଛୋଟଟା ଯେନ୍ ସୋୟାବିନ୍ ଥିସି ସେଟା ଆନିଛେଁ। ଆଉ ତେଲ୍ ଗୁଟେ ଆନିଛେଁ, ସନଫ୍ଲାୱାର, ନାଇଁ ନାଇଁ, ଫର୍ଚ୍ୟୁନ୍ର ତେଲ୍ ଏଇଟା। ତ ଆଉ ମୁଇଁ ନା ରାସନ ସାମାନ ମୁଇଁ ମାସକ ନା ଥରେ ଥରେ ହିଁ ଆନସି। ଲେକିନ୍ ଏନ୍ତା ହେସି ଯେ କିନି ମଝିତେ ଯଦି କେହି କୁନୁଆ କୁନି ଆସିଯିବେ ନା, ମଝିତେ ଯଦି କେହି କୁନୁଆ କୁନି ଆସିଯିସନ୍ ତ ମୋରଟା ଟିକେ ଜଲ୍ଦି ସରିଯାଏସି। ତ ସେଥିଲାଗି ବୋଲିକିରି ଫେର୍ ମଝିତେ ଆନବାର୍କେ ହିଁ ପଡ଼୍ସି। ତ ମୁଇଁ ଚନା ଆନିଛେଁ ଛୋଟ ଛୋଟଟା, ପର୍ରି ଚନା କହେସନ୍ ଆମର୍ ଇନ। ଆଉ ଇଟା ହଉଛି ଗରମ ମସଲା ପାକେଟ୍। ମୁଇଁ କେବେ ଗରମ ମସଲା ୟୁଜ୍ ନାଇଁ କରେ, ଲେକିନ୍ ମୁଇଁ ଦେଖ୍ସି ରେସିପି ମାନକେ ଦେସନ୍, ତ ମୁଇଁ ଭାବଲି ମୁଇଁ ଆନି ଆସେ ଗୁଟେ। ଆଉ ଆନିଛେଁ ଶୁଖା ମିର୍ଚା 10 ଟଙ୍କା। ଆଉ ଗୁଟେ ପଣ୍ଡ୍ସର କ୍ରିମ୍ ଆନିଛେଁ ମାଖବାର୍ ଲାଗି। ଆଉ ଇନୋ ଆନିଛେଁ। ମୁଇଁ ନା ମୁଇଁ ଭାବୁଛେଁ ମୋର୍ ହିନ୍ଦୀ ଚ୍ୟାନେଲ୍ ଥି ନା ମୁଇଁ ଗୁଟେ ଇନୋର, ସରି, ମୁଇଁ ଗୁଟେ ସୁଜିର କେକ୍ ବନାମି, ତ ସେଥିର୍ଲାଗି ବୋଲିକିରି ଇନୋ ଆନିଛେଁ ମୁଇଁ। ଆପଣମାନେ ଚାହୁଁଛନ୍ ଯଦି ମୁଇଁ ସମ୍ବଲପୁରୀ ଚ୍ୟାନେଲ୍ରେ ବି ବନାମି ବୋଲିକରି, ହେଲେ ପ୍ଲିଜ୍ ମତେ କମେଣ୍ଟ କରିକିରି ବତାବେ। ଆଉ ପୁଷ୍ପୁନି ପିଠା ଲାଗି ମୁଇଁ ଆନିଛେଁ ଗୁଡ଼। ଦେଖ୍ମି କାଣା ବନାମି ଯେ, ଆପଣମାନଙ୍କୁ ବତାମି ଯେ କାଣା ବନାବିଟା। ଆପଣମାନେ କହିଥିଲେ ପୁଷ୍ପୁନି ପିଠା କିଛି ବନାବ ବୋଲିକରି, ତ ସିଓର ବନାମି ଗାଇସ୍, ଯେନ୍ତା କରି ହେଲେ ବନାମି। ଆଉ ଗୁଟେ ଆନିଛେଁ ଭିମ୍ ବାର୍ ବର୍ତନ ମଜା ସାବୁନ। ଆଉ ଆନିଛେଁ ଚିନି, 1 କିଲୋ ଚିନି। ତ ଏତ୍କି ସାମାନ ଆନିଛେଁ ମୁଇଁ। ଆଉ ମୁଇଁ ଚୁଡ଼ି ଚୁଡ଼ା ହେନ୍ତା କିଛି ନାଇଁ ଆନି, ମୋର୍ ଯେନ୍ ଜେଠେନ୍ ନାଇକେ ମୋର୍ ନାନୀ, ସେ ଆନିଛନ୍ ତାକର୍ ଲାଗି। ଇହାଦେ ତାକର୍ ହେନ କିନି, ତାକର୍ ମା ଘରେ ଯେନ୍ଟା କି ନି ମକର ଯାତ୍ରା ହେବା, ତ ସେଥିର୍ଲାଗି ବୋଲିକିରି କିନି ମକର ମେଲା ଲାଗ୍ସି। ତ ମୁଇଁ ଦେଖି ଯିମି ଯେ ଆପଣମାନଙ୍କୁ ବି ଦେଖାମି। ତ ତାଙ୍କର୍ ମା ଘରେ ହିଁ ଲାଗ୍ସି। ଆଉ ନାନୀ ଘରର୍ ଘର୍ ନା ଆମର୍ ଘର୍ ମାନେ ଆମର୍ ଇନୁ ନା ପାଖେ ଆଏ, 7-8 କିଲୋମିଟର ନାନୀ ଘରର୍ ମା ଘରଟା। ତ ସେଥିର୍ଲାଗି ବୋଲିକିରି ସେମାନେ ନା ଯିବେ, ତ ସେଥିର୍ଲାଗି ସେମାନେ ଚୁଡ଼ି ଚୁଡ଼ା କାଣା ଆଘନୁ ତିଆରି କରୁଛନ୍। ଆଉ ମା ଘର୍ ଗଲେ ତ ଆଘନୁ ତିଆରି କରବାର୍କେ ହିଁ ଲାଗ୍ସି, କାହିଁକି ସେନ ବହୁତ ସାଙ୍ଗ ସାଥୀ ସମସ୍ତେ ଥିସନ୍, ଆଉ ସାଙ୍ଗସାଥି ମାନଙ୍କର୍ ନ ଟିକେ ନିଜକେ ଭଲ୍ ଦେଖାବାର୍କେ ହିଁ ପଡ଼୍ସି। ତ ସେଥିର୍ଲାଗି ବୋଲିକିରି ସବୁ ଜିନିଷ୍ ଘିନା କିନା ଚାଲିଛେ। ଆଉ ମୁଇଁ ବି ଯେବେ ଆମର୍ ଘର୍ ଯିସି ତ ହେନ୍ତା ଚାଲ୍ସି ଟିକେ ଘିନା କିନା। ତ ବାସ୍ ଏତ୍କି ସାମାନ ଆନିଛେଁ ମୁଇଁ। ଆଉ ଇହାଦେ ନା ହଜବେଣ୍ଡ ଫୋନ୍ କରିଥିଲେ, ଫୋନ୍ ତ ନାଇଁ କରି, ହଜବେଣ୍ଡ ଯାହାର ସାଙ୍ଗେ ଯାଇଛନ୍ ତାଙ୍କର୍ ଘରୁ ନା, ତାକର୍ ଘରକେ ମୁଇଁ ମୋର୍ ଶାଶ୍ ଯାଇଥିଲେ ପଚରାବାର୍ ଲାଗି କି ସେମାନେ ଫୋନ୍ ଫୁନା କାହାରି ଲାଗବାର୍ ନାଇଁ, ତ ଆସୁଛନ୍ କି ନାଇଁ ଆବାର୍ ବୋଲିକିରି। ତ ସେମାନେ କହିଲେ କି ନାଇଁ, 9 ବଜେ ତକ୍ ପଲେଇ ଆଇବେ। ତ ଇହାଦେ ଟାଇମ୍ ହଉଛି 8, ଆଉ ସେଥିଲାଗି କିନି ମୁଇଁ ବନଉଛେଁ ତରକାରୀ। ଦାଏଲ୍ ଅଛି ମୋର୍ ପାଖେ, ତ ମୁଇଁ ଦାଏଲ୍କେ ଟିକେ ଗରମ କରିଦେଇଛେଁ। ଆଉ ତାପରେ ମୁଇଁ ବନାମି ଆଲୁ ଆଉ ଟମାଟରର ତରକାରୀ। ଆଉ ମୋର୍ ସବସ୍କ୍ରାଇବର ଜଣେ କହିଥିଲେ ମତେ, ଦିଦି ଆଲୁ ଟମାଟର ତରକାରୀ କରିକିରି ଦେଖାବ କହିକିରି। ତ ମୁଇଁ ଭାବୁଛେ କି ଚାଲ ଆଜିର ଆଲୁ ଟମାଟର ତରକାରୀଟା ମୁଇଁ ରେସିପିଟା ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ହେଣ୍ଡୁଆ ଝୁରି ବି ଜଣେ ସବସ୍କ୍ରାଇବର କହିଛନ୍ ମତେ, ଲେକିନ୍ ନା ମୋର୍ ପାଖେ ଇହାଦେ ଝୁରି ନାଇଁନ, ତ ସେଥିଲାଗି ମୁଇଁ ସେୟାର ନା କରବାର୍। ଯେନ୍ ଦିନେ ଝୁରି ଆନମି ମୁଇଁ ଘିନି କରି ସେଦିନେ ହିଁ ସେୟାର କରିପାରମି। ତ ସେତ୍କି ବେଲ୍ ତକ୍ ୱେଟ୍ କରୁନ୍। ଆଉ ଇଟା ନା ଆମର ଇଟା ନା ସଟର ଏ, ଆପଣମାନେ ଦେଖିପାରୁଥିବେ, ଇଟା ସଟର ଏ। ତ ସେଥିଲାଗି ମୁଇଁ ବେଡସିଟ୍କେ ଦେଇ ଦେଇଛେଁ। ଆଉ ଆପଣମାନେ ଯେନ୍ମାନେ ନୂଆ ଅଛନ୍ ନା, ସେମାନେ ନାଇଁ ଜାନିଥିବେ, ଆମର ଇଟା ରନ୍ଧା ଘର ନୁହେଁ, ଇଟା ହଉଛି ଗୋଟେ ଦୁକାନ ଘର। ତ ସେଥିଲାଗି ବୋଲିକିରି ଅସ୍କଟ ଦିଶୁଥିଲା। ମୋର ବହୁତ ସବସ୍କ୍ରାଇବର ମତେ କହିଥିଲେ କି ଦିଦି, ତୁମର ଯେନ୍ ସଟର ଦେଇଛ, ସେନ ଟିକେ ମାନେ କିଛି ଗୋଟେ ଛେକିଦେବ ପର୍ଦା। ପର୍ଦା ତ ମୋର୍ ପାଖେ ଫିଲହାଲ ନାଇଁନ, ତ ସେଥିଲାଗି ବୋଲିକିରି ମୁଇଁ ବେଡସିଟ୍ ଗୁଟେକେ ଛେକି ଦେଇଛେଁ, ଟିକେ ଭଲ୍ ଦିଶବା ବୋଲି। ତ ଚାଲ ଫିର୍ ମୁଇଁ ଆଲୁକେ ସିଝେଇ ଦେମି କୁକର୍ ଥି। ଆଉ ମୁଇଁ କୁକର୍କେ ଇଣ୍ଡକ୍ସନ୍ ଥି ବସେଇଛେଁ, ତ ମୁଇଁ ଇହାଦେ ସିଝେଇ ଦେବି ଆଲୁକେ। ତାପରେ ମୋର୍ ପାଖେ ନା ଜିରା ଗୁଣା ସରିଯାଇଥିଲା, ତ ମୁଇଁ ଇହାଦେ ଜିରାର ମସଲା ବାଟମି। ଯେନ୍ ଦିନ ମୋର୍ ପାଖେ ସରିଯାଏସି, ଜିରା ଗୁଣା ନାଇଁ ଥାଏ କି ନି, ସେଦିନ ମୁଇଁ ମସଲା ବାଟି କରି ଦେସି। ତ ଇହାଦେ ଲେସୁନ୍, ପିଆଜ ଆଉ ଜିରା କରି ମୁଇଁ ବାଟମି ଯାଉଛେଁ। ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି, ମୁଇଁ ରାନ୍ଧସି ଜଲ୍ଦି।
ତ ଫିର୍ କଥା ହେମା ଟିକେ ଛାଡ଼ିକିରି। ଆଉ ଇହାଦେ ମୁଇଁ ରାନ୍ଧମି ତୁନ୍, ଆଉ ଇହାଦେ ମୁଇଁ ଆଲୁକେ ସିଝେଇ ଦେଇଛେଁ। ଆଉ ମୁଇଁ ଚାରିଟା ଆଲୁ ନେଇଛେଁ ମିଡ଼ିୟମ୍ ସାଇଜ୍ର। ଆଉ ମୁଇଁ ତାର୍ ଲାଗି କାଟୁଛେଁ ଟମାଟର। ଆଉ ଟମାଟର ମୋର୍ ପାଖେ ନାଇଁ ଥାଇ, ଫାଲେ ନଥିଲା, ତ ମୁଇଁ ଫାଲେ ଟମାଟରକେ କାଟି ଦେଇଛେଁ। ଆଉ ତାପରେ ମୁଇଁ ନେମି ପିଆଜ ଆଉ ଉଇଲ୍ ତିନିଟାକେ ନେଇଛେଁ। ଆଉ ଉଇଲ୍ ଯାହା ରେଟ୍ ହେଇଛେ ଯେ କିନି ବେଶୀ କାଣା ଦେବ, ତ ସେଥିର୍ଲାଗି ମୁଇଁ ତିନିଟା ଛୋଟ୍ ଛୋଟ୍ ଉଇଲ୍ ନେଇଛେଁ। ଆଉ ତାପରେ ମୁଇଁ ଉଇଲ୍କେ ଧୁଇକରି କାଟିଦେବି। ଆଉ ମୋର ଗୋଟେ ସବସ୍କ୍ରାଇବର କହିଥିଲେ ମୋତେ କି ଆଲୁ ଟମାଟର ସବଜି ଦେଖାବ କହିକିରି, ତ ସେଥିଲାଗି ମୁଇଁ ଭାବିଲି ଆଜ୍ କରୁଛେଁ ବୋଲେ ଦେଖେଇ ଦେସି। ଆଉ ମୋର୍ ମସଲା ଡବା ପୁରା ଖାଲି ଏ, ଆପଣମାନେ ଦେଖୁଥିବେ, କାଁଜେ ବେଲେ ମୁଇଁ କିଛି ଜିନିଷ୍ ନିହେଁ ଭରେ। ଆଉ ଯେନ୍ଟା ସରିଯାଇଛେ ତ ସେଟା କଲେ ଯାଇକିରି ଭରି ହେବା। ମୁଇଁ ଜିରା ଗୁଣା, ଧନିଆ ଗୁଣା ସବୁ ଭାଜ୍ମି ବେଲେ ଯାଇକିରି ଭରି ହେବା। ଆଉ ମୁଇଁ ଜିରା ଧନିଆକେ ଘିନିକରି ଆନ୍ସି ଆଉ ଘରେ ଭାଜ୍ସି, ଆଉ ତାପରେ ମୁଇଁ ପିସିକରି ସେଟାକେ କର୍ସି। ତ ଇହାଦେ ମୁଇଁ ଜିରା ଧନିଆ ନାଇଁ ଥାଇ ମୋର୍ ପାଖେ, ତ ସେଥିର୍ଲାଗି ବୋଲିକରି ମୁଇଁ ବାଟୁଛେଁ ମସଲା। ତ ଇହାଦେ ସିଲ୍ ଏ, ଆଉ ଇ ସିଲ୍କେ ମୁଇଁ ଭଲ୍ କରି ଧୁଇଦେମି। ଆଉ ଇଟା ନାନୀ ଘରର୍ ସିଲ୍, ନାନୀ ଘରର୍ ବି ନୁହେଁ, ମୋର୍ ଶାଶୁର ସିଲ୍ ଏଇଟା। ତ ନାନୀ ଘରେ ବି ବାଟ୍ସନ୍, ମୁଇଁ ବି ବାଟ୍ସି। ଆଉ ମୋର୍ ପାଖେ ବି ସିଲ୍ ଅଛେ, ଲେକିନ୍ ସେଟା ଭିତରେ ଅଛେ ଯେ ଧୁଆ ଧୁଇ ଟିକେ ନାଇଁ କରବାର୍, ତ ସେଥିର୍ଲାଗି ବୋଲିକିରି ମୁଇଁ ସେଥି ନାଇଁ ବାଟବାର୍, ଇଥି ବାଟୁଛେଁ। ତ ଲାଇଟ୍ ବି ଅଛେ, ଆପଣମାନେ ଦେଖିପାରୁଥିବେ, ଲେକିନ୍ ଭଲସେ ନାଇଁ ଦେଖୁଥାଇ, ତ ମୁଇଁ ଚାର୍ଜର୍କେ ଜଲେଇଛେଁ। ତ ଇହାଦେ ମସଲା ବାଟି ସାରିଲା ପରେ ମୁଇଁ ଯିମି ରାନ୍ଧବାର୍ ଲାଗି। ଆଉ ଇହାଦେ ଟାଇମ୍ ହେଇଗଲାନ, 8 ବଜିଗଲାନ। ତ ଇଥର ଟିକେ ଲେଟ୍ ହେଇଯାଉଛି ରନ୍ଧା ବଢ଼ାଟା ମୋର୍ ଇ ଭିଡ଼ିଓ ବନାବାର୍ ଚକ୍କର ଥି, ତ ସେଥିର୍ଲାଗି ବୋଲିକରି। ତ ଇହାଦେ ମୁଇଁ ରାନ୍ଧି ପକାମି ଆଲୁ ଝୋଲ୍, ଆଲୁ ଝୋଲ୍ ହିଁ କହେମି ହେଟାକେ। ଆଉ ଇହାଦେ ମୁଇଁ କଢ଼େଇକେ ବସେଇଦେଲି, ଆଉ ତାପରେ ମୁଇଁ ଦେବି ରିଫାଇନ୍ ତେଲ୍। ଆଉ ଗୋଟେ ପ୍ରକାରର ବି ମୁଇଁ ରାନ୍ଧସି ଆଲୁ ଆଉ ଟମାଟର ଖାଲି ବିନା ମସଲାରେ, ସେଟା ବି ଦିନେ ଆପଣମାନଙ୍କୁ ସେୟାର କରମି ବିନା ମସଲାର। ତ ଇହାଦେ ମୁଇଁ ଦେଲି ପିଆଜ ଆଉ ଟମାଟର। ମୁଇଁ ଏକେ ସାଙ୍ଗେ ବି ଦେଇଦେସି, ଆଉ ଦିନେ ଦିନେ ପିଆଜକେ ଭାଜସି, ତାର ବାଦ ଟମାଟର ଦେସି, ଯେନ୍ତା କଲେ ବି ହେସି। ତ ଇହାଦେ ଟମାଟର ଆଉ ପିଆଜକେ ମୁଇଁ ଭାଜିଦେବି ଭଲ୍ କରି, ଟିକେ ପିଙ୍କ ହେବା ବାଗି, ଟିକେ ମାନେ ବ୍ରାଉନ୍ କଲର୍ ହେବା ଲେଖେ। ତ ଇହାଦେ ହେଇଗଲା। ଆଉ ତାପରେ ମୁଇଁ ଗୁଣା ମସଲା ବହରେଇଛେଁ। ଗୁଣା ମସଲା ଥି ମୁଇଁ ଧନିଆ ଗୁଣା ଟିକେ ଥିଲା, ଟିକେ ବାକି ଥିଲା ମୋର୍ ପାଖେ, ତ ଧନିଆ ଗୁଣା, ମିର୍ଚା ଗୁଣା ଆଉ କଶ୍ମୀରୀ ଲାଲ ଯେନ୍ ମିଲ୍ସି କଲର୍ ଲାଗି, ତ ସେଟା ଦେଇଛେଁ। ଆଉ କସ୍ତୁରୀ ମେଥି ଟିକେ ଦେଇ ଦେଇଛେଁ। ଆଉ ହଲ୍ଦି, ନୁନ୍ ମୁଇଁ ନିହେ ଦିଏଁ, ଦେମି। ତ ଇହାଦେ ନୁନ୍ ଦେଇଦେମି ମୁଇଁ। ତ ଏତ୍କି ମସଲା ମୁଇଁ ନେଇଛେଁ ଶୁଖାଟା। ତାପରେ ଇହାଦେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଏଇଟାକେ ଟିକେ ଭାଜିକିରି ତାପରେ ମୁଇଁ ଯେନ୍ ମସଲା ବାଟିକିରି ଆନିଛେଁ, ସେଟାକେ ଦେଇଦେବି। ଆଉ ବାଟିକରି ମସଲା ମୁଇଁ ବହୁତ ଦିନୁ ନିହେ ରାନ୍ଧେତୁନ୍ ବାଟିକିରି ମସଲାର, କାଁଜେ ବେଲେ ମୁଇଁ ଗୁଣା ମସଲା ଥି ମୋର୍ କାମ୍ ଚଲି ଯାଉଛେ, ତ ସେଥିଲାଗି ବୋଲିକିରି ମୁଇଁ ଇଥର ଟିକେ ବେଶୀ କରି ବଟା ବୁଟି ନା କରବାର୍ ମସଲା। ଆଉ ଅଦା ଆଉ ଲେସୁନ୍ର ଯେନ୍ ପେଷ୍ଟ ବନେଇକିରି ମୁଇଁ ରଖ୍ସି ରେଡ଼ିମେଡ଼୍, ଆଉ ସେଟା ମୋର୍ ଚଲିଯିସି, ମାସେ ଆଡ଼କେ ପଲେଇ ଯାଏସି। ଇଟା ଜାଡ଼୍ ମାସ୍ ଏ ତ ମାସେ ବି ଚଲି ଯାଏସି। ଆଉ ଖରା ମାସ୍ ହେଲେ ନା 15 ଦିନ ତ ଚଲି ଯାଏସି। ତ ଆପଣମାନେ ଯଦି କହେବେ ବେଲେ ମୁଇଁ ସେଟା ରେସିପି ବି ଦେବି ଆପଣମାନଙ୍କୁ, ମୁଇଁ ଅଦା ଆଉ ଲେସୁନ୍ କେନ୍ତା ବାଟିକି ରଖ୍ସି, ତ ଆପଣମାନେ ମୋତେ କମେଣ୍ଟ କରିକିରି ବତାବେ। ତ ଇହାଦେ ମସଲାକେ ମୁଇଁ ଡାବି ଡାବି ଭାଜିଦେବି। ଆଉ ଇହାଦେ ମୁଇଁ ବସେଇଛେଁ ଆଲୁ ତୁନ୍, ଆଲୁ ଆଉ ଟମାଟର ତୁନ୍। ଆଉ ମୋର୍ ପାଖେ ନା ଟମାଟର ପାତଲଘଣ୍ଟା ନାଇଁ ଥାଇ, ତ ସେଥିଲାଗି ମୁଇଁ ଫାଲେ ନ ପାତଲଘଣ୍ଟା ଦେଇଛେଁ। ଆପଣମାନଙ୍କୁ ତ କହିଛେଁ କି ହଜବେଣ୍ଡ ନାଇଁନ, ଆଉ ହଜବେଣ୍ଡ ନାଇଁ ଥିଲେ ପରିବା ଘିନବାର୍ ଲାଗି ବି ଟିକେ ପ୍ରୋବ୍ଲେମ୍ ହେସି। ଆଉ ମୋର୍ ଶାଶୁ ମା ତ ଯିସନ୍, ଲେକିନ୍ ନା କାଣା ହେସି କି ସବୁବେଲେ ମତେ ନିଜକେ ବି ପଠାବାର୍କେ ଭଲ୍ ନାଇଁ ଲାଗେ, କାଏଁଯେ ସେ ଟିକେ ଚାଲି ନାଇଁ ପାରନ୍, ତାକର୍ ଗୋଡ଼ ଟିକେ ନାଇଁ ପାରବାର୍ ଟିକେ ଭଲ୍ କରି। ତ ସେଥିଲାଗି ବୋଲିକିରି କିନି ମୁଇଁ ତାଙ୍କୁ ଟିକେ ପଠାବାର୍କେ ମତେ ଏତେ ଭଲ୍ ନାଇଁ ଲାଗେ, ତ ସେଥିଲାଗି ମୁଇଁ ନାଇଁ ଆନି। ଆଉ ମୁଇଁ ଏକଲା ଥିଲି ବେଲେ ମୋର୍ କାମ୍ ଚଲି ଯାଉଥିଲା। ହଜବେଣ୍ଡ ଆଇବେ ହେଲେ କାଲ୍କା ଆନବେ। ଆଉ କାଣା କହେମି କହୁଥିଲି ଗା, ଆସୁଛନ୍ ସେମାନେ, ତ ଇହାଦେ ପହଞ୍ଚା ପହଞ୍ଚି ହେଇଥିବେ ନ କେତେ ଦୂରୁ। ଆଉ ହଜବେଣ୍ଡ ଆସିଲେ ନ, ଇହାଦେ ମୁଇଁ ଯାଉଛେଁ କବାଟ ଖୋଲି। ଯାଉଛେଁ। କେନ୍ ହେଇଗଲା ଗୋ? ହେଁ? ଆସ। ଫୋନ୍ କେନ୍ତା ନାଇଁ ଲାଗୁଥାଇ ତୁମ? ତ ଇହାଦେ ସେ ପଲେଇ ଆସିଲେନ, ଆଉ ମୁଇଁ ଟିକେ ଜଲ୍ଦି ରନ୍ଧାବଢ଼ା କରସି, ତାପରେ ଆମେ ଖାଏମୁ। ଆଉ ସେ କିଏ ଜାନେ କେତେବେଲୁ ବାହାରିଛନ୍ ଯେ ଭଲ୍ କରି ଖାନା ପିନା ବି ନାଇଁ କରିଥିବେ। ତ ଚାଲ ଫିର୍ ମୁଇଁ ରାନ୍ଧସି।
ତ ଇହାଦେ ମୋର୍ ମସଲାଟା ପୁରା ଭାଜି ହେଇଗଲା। ତାପରେ ମୁଇଁ ଇହାଦେ ଆଲୁକେ ହାତେ ନ ଟିକେ ମାନେ ବିଲେଇ ଦେବି, କଟାକୁଟି ନା କରବାର୍, ମୁଇଁ ହାତେ ବିଲେଇ କରି ହିଁ ଦେଇଦେବି। ତ ମସଲା ଏତ୍କି ବେଲ୍ ତକ୍ ଭାଜ ଯେତ୍କି ବେଲ୍ ତକ୍ କି ତାର୍ ତେଲ୍ ଯେନ୍ ନାଇକା ଅଲଗା ଅଲଗା ନାଇଁ ହେଇଯିବା, ତାହେଲେ ଯାଇକିରି ଭଲ୍ ଲାଗ୍ସି, ତୁନ୍ଟା ଟେଷ୍ଟ ଆଏସି। ଆଉ ଇଥିନ ଟିକେ ଟମାଟର ପଡ଼ିଥିତା ଆଉ ତ ସେଥିଲାଗି ଟିକେ ତୁନ୍ଟା ଫିକା ଫିକା ଲାଗ୍ଲା। ଆଉ ଟିକେ ଟମାଟର ଦେଇକିରି କରିଥିତି ବେଲେ ଆଉ ଭଲ୍ ଲାଗିଥିତା, ଟମାଟର ନାଇଁ ଥାଇ। ଇହାଦେ ମୋର୍ ଆଲୁ ତୁନ୍ ହେଇଗଲା। ଆଉ ଆପଣମାନେ ଦେଖିଲେ ମୋର୍ ହଜବେଣ୍ଡର କଥା, ସେ କହୁଛନ୍ ଗୋଟେ ମ୍ୟାଡ଼ାମ୍ ମତେ, ମାନେ ଗୋଟେ ଡାକ୍ତର, ଲେଡ଼ିଜ୍ ଡାକ୍ତର ଗୋଟେ, ସେ କହୁଥିଲେ ଆଉ ମତେ ଗାନା ଗୋଟେ ଯୁଡ଼େ ଗାଇବାର୍କେ କହିଲେ। ସେ ହଜବେଣ୍ଡ କହୁଛନ୍, ହଜବେଣ୍ଡଙ୍କର କଥା କହୁଛେ ମୁଇଁ ଏଇଟା। ତ ସେ ମତେ ଗାନା ଗୋଟେ ଯୁଡ଼େ ଗାଇବାର୍କେ କହିଲେ। ତାପରେ ମତେ କହିଲେ, ବହୁତ ବଢ଼ିଆ ଗାଉଛୁ ଆଉ ବହୁତ ବଢ଼ିଆ ଗାଉଛ ତୁମେ, ଆଉ ମୁଇଁ କାହାରି ନମ୍ବର ନାଇଁ ଶୁଣୁଛି। ତ ଆଉ କିଛି ନାଇଁ କହେଁ ଗାଇଜ୍, ମତେ ଗାଏଲ୍ ଦେବେ। ସେ ଶୁଣୁଥିଲି ମୁଇଁ କହୁଥିଲି ଏଇଟା, ତ ଆଉ ନା କହେଁ, ହେତ୍କି ଥି ଏଣ୍ଡ କରସି ମୋର୍ କଥାକେ। ଆଉ ଇହାଦେ ତୁନ୍ ବି ହେଇଗଲା ନା, ଆପଣମାନଙ୍କୁ ଦେଖାଉଛେ ମୁଇଁ। ତ ଚାଲୁନ୍ ଗାଇଜ୍, ଆଜିର ବ୍ଲଗ୍ଟା ନା ମୁଇଁ ଇନ ଏଣ୍ଡ କରୁଛେ। ଆଉ ମୁଇଁ ଇହାଦେ ତରକାରୀ କରି ସାରିଲା ପରେ କରୁଛେ ଶୁଖୁଆ ଭଜା। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଛୋଟ ଛୋଟ ଶୁଖୁଆ। ତ ମୁଇଁ କରୁଛେ ଶୁଖୁଆ ଭଜା ଓ ଶୁଖୁଆ ଭଜା ମୋର ହଜବେଣ୍ଡକେ ବହୁତ ପସନ୍ଦ, ତ ସେଥିଲାଗି ବୋଲିକିରି କରୁଛେ। ତ ଚାଲ, ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେ। ଯଦି ଭିଡ଼ିଓଟା ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରିଦେବେ। ଆପଣମାନେ ଲାଇକ୍ ନାଇଁ କରବା, ତ ଆପଣମାନଙ୍କର ଲାଇକ୍ ନା ଆମକୁ ବହୁତ ବେଶୀ ମୋଟିଭେଟ୍ କରସି, ତ ପ୍ଲିଜ୍ ଆପଣମାନେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ତ ସବସ୍କ୍ରାଇବ୍ ବି କରିଦେବେ ଆଉ ସେୟାର, ବହୁତ ସାରା ସେୟାର କରିବେ। ତ ଦେଖା ହେବା ମୋର ନୂଆ ଭିଡ଼ିଓରେ। ଆଉ ଇହାଦେ ନା ମୋର ମୋବାଇଲର ଚାର୍ଜ ବି ଖତମ ହେଇଗଲାନ, ଖାଲି 4% ଅଛି। ତ ସେଥିଲାଗି ବୋଲିକିରି ମୁଇଁ ଭିଡ଼ିଓର ଏଣ୍ଡ ଇନୁ କରୁଛେଁ। ଆଉ ଆପଣମାନେ ଭଲରେ ରହିବେ, ଖୁସିରେ ରହିବେ ଆଉ ବଢ଼ିଆ ସେ ମୋର୍ ଭିଡ଼ିଓକେ ବି ୱାଚ୍ କରିବେ ଫୁଲ୍ ପୁରା। ତ ଚାଲୁନ୍ ଗାଇଜ୍, ମୁଇଁ ରଖୁଛେଁ ଆଉ ଗୁଡ୍ ନାଇଟ୍, ବାଏ ବାଏ।